ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମାଲକାନଗିରି ବନାଞ୍ଚଳ ପକ୍ଷରୁ ଶୁକ୍ରବାର ମାଲକାନଗିରି ବ୍ଲକ ଅନ୍ତର୍ଗତ ତେଲିମେଟା ଓ ରାମପୁର ବନ ସୁରକ୍ଷା ସମିତି ମାଧ୍ୟମରେ ହିତାଧିକାରୀଙ୍କୁ ଉଜ୍ଜଳା ଗ୍ୟାସ୍ ଓ ଚୁଲା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ରେଞ୍ଜର ଶ୍ରୀ ବାସୁଦେବ ନାୟକଙ୍କ ଅଧ୍ୟକ୍ଷତାରେ ସହଯୋଗୀ ଏନ୍ଜିଓ ସୃଷ୍ଟିର କର୍ମକର୍ତ୍ତା କିଶୋର ପାଟିଗା ସଭା ପରିଚାଳନା କରିଥିଲେ। ବନ ସୁରକ୍ଷା ଅତି ଜରୁରୀ, ବିନା ଗଛ କାଟିବା, ବନ୍ୟଜନ୍ତୁ ସୁରକ୍ଷା, ବିନା କାରଣରେ ଜଙ୍ଗଲରେ ନିଆଁ ଲଗାଇବା ଇତ୍ୟାଦି ଉପରେ ଆଲୋଚନା କରିଥିଲେ। ଜାଳେଣି ନିମନ୍ତେ ଗ୍ୟାସ୍ ବ୍ୟବହାର କରି ପରିବେଶ ପ୍ରଦୂଷଣ ରୋକିବା ଏବଂ ଧୂଆଁରୁ ଶ୍ୱାସ, ଆଖି ଉପରେ କୁପ୍ରଭାବ ପଡ଼ୁଛି ତା ଉପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ବନରକ୍ଷୀ ଦୀପଙ୍କର ଶିଉଳି, ଗାର୍ଡ ଦୀପ୍ତିରଞ୍ଜନ ନାୟକ, ବନ ସୁରକ୍ଷା ସମିତି ସଭାପତି ରାମଚନ୍ଦ୍ର ମାଡ଼କାମୀ, ସଭ୍ୟ ଶିବରାମ କବାସୀ, ଶ୍ରୀନିବାସ ପାତ୍ର, ଅଭିମନ୍ୟୁ ନାୟକ, ପଲାଶ ବିଶ୍ୱାସ, ହୃଷିକେଶ ପଣ୍ଡା, ସୁବ୍ରତ ସ୍ୱାଇଁ ଅଂଶଗ୍ରହଣ କରି ଗ୍ରାମବାସୀଙ୍କୁ ଗ୍ୟାସ୍ ବିତରଣ କରିଥିଲେ। ମାଲକାନଗିରିରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି।